ହାଇ ଫ୍ରେଣ୍ଡ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଆ ରୋଷେଇକୁ। ଆଜି ମୁଁ ବନାଉଛି ଚକୋ ଚିପ୍। ବହୁତ ଇଜି ପ୍ରୋସେସ୍ରେ ମୁଁ ଏଇଟା ବନାଉଛି। ତାହେଲେ ଚାଲନ୍ତୁ, ଚକୋ ଚିପ୍ ପାଇଁ ମୁଁ କ'ଣ କ'ଣ ଏଠି ନେଇଛି ଦେଖିନେବା। ଦେଖନ୍ତୁ, ମୁଁ ଏଠି ଆଜି ଚକୋ ଚିପ୍ ବନେଇବା ପାଇଁ ମୁଁ ଏଠି ନେଇଛି ଚକୋଲେଟ୍। ଏଇଟା ଆପଣଙ୍କୁ ବହୁତ ଜଲ୍ଦି ମାର୍କେଟରେ ବହୁତ ସହଜରେ ମିଳିଯିବ। ଆଉ ମୁଁ ଏଠି ନେଇଛି ଫଏଲ୍ ପେପର୍। ଏଇ ପେପର୍ ସାହାଯ୍ୟରେ ଏଇଠି ଆପଣ ବଟର୍ ପେପର୍ ବି ୟୁଜ୍ କରିପାରିବେ, ବଟ୍ ବଟର୍ ପେପର୍ଟା ମାର୍କେଟରେ ଏତେ ସହଜରେ ମିଳେନି, ସୋ ମୁଁ ଏଠି ଫଏଲ୍ ପେପର୍ଟା ନେଇଛି। ତ ଚାଲନ୍ତୁ ବନେଇବା ଚକୋ ଚିପ୍। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି କିଛି ପାଣି ଗରମ କରୁଛି ଆଉ ଏଠି ମୁଁ ଚକୋଲେଟ୍ ନେଇଛି ଏତିକି। ତ ମୁଁ ଫାଷ୍ଟ ଚକୋଲେଟ୍ ସବୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏମିତି ୟାକୁ 10 ମିନିଟ୍ ଏମିତି ଛାଡ଼ିଦେବି, because ଏଇଟା ବହୁତ ତରଳିବା ଯାଏଁ ମୁଁ ଏଟାକୁ ୱେଟ୍ କରିବି। ତ ଏମିତି ଆମେ 10 ମିନିଟ୍ ଛାଡ଼ିବା। ଦେଖନ୍ତୁ, ଏବେ ମୁଁ ଏସବୁ ଯେଉଁ ଚକୋଲେଟ୍ କରାକୁ ଏମିତି ଏମିତି ଗୋଲ ଭଳିଆ ରାଉଣ୍ଡ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ସବୁ ଚକୋ ଚିପ୍କୁ ବନେଇ ଦେଇଛି। ଏବେ ଏହାକୁ ଆମେ ଫ୍ରିଜ୍ରେ ରଖିବା। ଏଇଟା ମୁଁ 1 ଆୱାର୍ସ ପରେ କାଢ଼ି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆକୁ ଏବେ ଫ୍ରିଜ୍ରେ ରଖିଦେଇଛି। ଆକୁ ଆମେ ଘଣ୍ଟାଟେ ପରେ କାଢ଼ିବା। ମୁଁ କଭର୍ ଦେଇଦେଉଛି। ଦେଖନ୍ତୁ, ଚକୋ ଚିପ୍ ସବୁ ରେଡ଼ି ହେଇଯାଇଛି। ବହୁତ ଇଜି ପ୍ରୋସେସ୍ରେ ମୁଁ ଏଇଟା ବନେଇଲି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ମଧ୍ୟ କରନ୍ତୁ ଆଉ ଘରେ ଏଇଟା ବନେଇକି ଟ୍ରାଏ ମଧ୍ୟ କରନ୍ତୁ।